ଥିଲା।
ଚିଲିକା ମଝିରେ ଜଗନ୍ନାଥ ମନ୍ଦିର।
ତ ଆର ରହସ୍ୟ କେମିତି କଣ ଯେମିତି ଆମର କହିଲ?
ରହସ୍ୟ ଏଠି ତ ଜଗନ୍ନାଥ ଲୁଚିବାକୁ ଆସିଥିଲେ।
ବୁଝିଥିଲେ ତ ଆମର।
ଜାଗାଟା ଏଇଟା। ହେଲା, ବର୍ତ୍ତମାନ ପାଇଁ ଜାଗାଟା ପୁରା ଦେଖେଇବୁ ଆମେ ସମ୍ପୂର୍ଣ୍ଣ ତମକୁ। ଆପଣ ବି ଆସନ୍ତୁ ଏଠିକି କେତେବେଳେ, ଆସିଲେ ଜାଣିପାରିବେ। ବହୁତ ବଢ଼ିଆ ପ୍ଲେସ୍। ସବୁ ଛିଡ଼ା ହେଇଛନ୍ତି। ଏଇପଟେ ଆମର ଡଙ୍ଗା ସବୁ ଚିଲିକା ମଝିରେ ପୁରା। ଏଠି ଲେଖା ହେଇଛି ଦେଖନ୍ତୁ, କାଙ୍କଣ ଶିଖରୀ ଉନ୍ନତିକରଣର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସୁପ୍ରସିଦ୍ଧ ଲୀଳାକ୍ଷେତ୍ର।
ମୁଁ ଆଗ ଯିବି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖିଲେ କେମିତି ଲାଗୁଛି ଦେଖନ୍ତୁ। ଏ ହେଉଛି କେନ୍ କାଶୀ। କେନ୍ କାଶୀ ମୁଣ୍ଡିଆ ମାରିକି ପଶିଲେ।
ଆମର ହଉଛି ଲୀଳାକ୍ଷେତ୍ର।
ଜଗନ୍ନାଥ ଲୁଚିବାକୁ ଆସିଥିଲେ। ପ୍ଲେସ୍ଟା ପୁରା ପ୍ଲେସ୍ ଭଳିଆ ହେଇଛି। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ପ୍ଲେସଟା ହେଇଛି ନା?
ପୁରା HD clarity ଦେଖୁନୁ, ବଢ଼ିଆ ଲାଗୁନି ଭିଡ଼ିଓଟା?
ଆମର ସବୁ ଯେତେକ ପିଲା ଡଙ୍ଗାରେ ଆସିଥିଲେ ଦର୍ଶନ କରୁଛନ୍ତି।
ଏସବୁ ବିକଳି ଦଳ ଆଗ ଆସିଛନ୍ତି ହେରି ଆମକୁ ନ ଡାକିକି।
ଦର୍ଶନ
ଆମକୁ ନ ଡାକିକି ଆଇଛନ୍ତି, ଆମକୁ ଭାରି ଖରାପ ଲାଗୁଛି।
ବର୍ତ୍ତମାନ ଭୋଗ
ହାପି ତ
ଇଏ ଯୋଉ ଦିଟା
ଇଏ ଡ୍ରେସଟା ବହୁତ ଦିନ ହେଲା ପିନ୍ଧିଲାଣି, ମାନେ ଟୋଟାଲ ଧୋଉନି।
ସଫା ବି କରୁନୁ କି ଗାଧଉନୁ।
ସଫା କରୁନି, ସେଇ ଡ୍ରେସଟା ପିନ୍ଧିଛି।
ଇଏ ଯୋଉ ଦୁଇଟି ମାନସିକ ରଖିକି ନେଲେ, କାହା କାହା ପାଇଁ ନେଲେ ବାନ୍ଧିବାକୁ ଟିକେ
ତ ଆଚ୍ଛା ରାଜୁ, ତମେ ଯୋଉ ମାନସିକ କରିବ କାହା ପାଇଁ?
ଦୁଇଟି କାହିଁକି ନେଲ?
କଣ ପାଇଁ ନେଇଛ?
କାଳିଆ ଡିସପ୍ଲେ ବି କାଳିଆ ପଡିଯାଉଛି।
ଗୋଟିଏ ମୋନାଲିସା, ଆଉ
ହାପିନା, ତମର ଏଠି କାମ କଣ? ତମ ମୋ କହିବା କଥା ଜଗନ୍ନାଥ ଦର୍ଶନ ଯୋଉ ହୁଇସିଲ କଣ କହୁଛ?
ପଚାର ଏ ବିଷୟରେ, ମନ୍ଦିର କେବେ ହେଇଥିଲା, କଣ ହେଇଥିଲା?
ହଉନୁ।
ଇଏ ବରଗେରା ଲୋକ ଭାଇ।
ଆଇଁଷ ଖାଇଛି ନା ଅବଢା ଖାଇବି ରେ ଟିକେ।
ବିଶ୍ୱଜିତ ସାର୍ କୁହନ୍ତି, ମୋ ପାଇଁ ଏଇଠି ଗୋଟେ ଘର କରିଦିଅ, ମୁଁ ରହିଛି।
ସେ କେତେ ଟଙ୍କା ନଉଛ?
କେତେ ଟଙ୍କା ହେଲା?
30 ଟଙ୍କା।
ହଳ ଦୀପ।
ଦୀପ ବର୍ତ୍ତମାନ ପାଇଁ ଲାଗିବାକୁ ଯାଉଛି।
ଦୀପ କେତେ ଟଙ୍କା ଲେଖା?
ଏଠି କଣ ମଉସା ଜଗନ୍ନାଥ ଲୁଚିବାକୁ ଆସିଥିଲେ?
ହଁ, ସେ ଯୋଉ ଆମର ଯୋଉ ଏ ମନ୍ଦିର ହେଇଛି, ତାର ରହସ୍ୟ ଟିକେ କହିପାରିବେ କି?
ଟିକେ କହୁନା, ଆମେ ଜାଣିନୁ, ଆମେ ଜାଗାକୁ ଆସିଛୁ।
ଏଇ ଜାଗାଟା ହେଉଛି
ଆଜ୍ଞା।
ଆମର ଗୋଟେ ହରିହର ମନ୍ଦିର ଅଛି। ଆପଣ ଜାତିରେ କ'ଣ?
ଆମର ଖଣ୍ଡାୟତ।
ଖଣ୍ଡାୟତ।
ଆଚ୍ଛା, ଆମରି ପିଲା ନବ ଏଇନା ଯେ, ଆପଣ କହୁନାହାନ୍ତି।
ବାବା ଦେଖ, ଆମର ଗୋଟେ ମନ୍ଦିର ଅଛି।
ଆଜ୍ଞା।
ସେ ମନ୍ଦିର ହରିହର ମନ୍ଦିର, ସେ ଲିଙ୍ଗ କୋଉଠି ନାହିଁ।
ଆଜ୍ଞା।
ଆପଣଙ୍କ ଗାଁଠୁ ବଡ଼ ଅଛି।
ଆଜ୍ଞା।
ହରିହର ଅଛନ୍ତି।
ଆଜ୍ଞା।
ପାଣି ଭିତରେ।
ଆଜ୍ଞା।
ଲିଙ୍ଗ ଯାହାର ଦେଖିପାରିବନି।
ଆଜ୍ଞା।
ତା ଟାଇମରେ ଜାଗର ଗୋଟେ ଦିନ ଥରେ।
କୋଉଠି ସେ ଜାଗାଟା?
ଏ ଆମ ନଈରେ।
ଏଇଠୁ କେତେ ବାଟ ହବ?
ବୁଝିଲେ କି? ସେଇଠି ଥିଲେ ଜଗନ୍ନାଥ ଥିଲେ।
ଆଜ୍ଞା।
ସେ 300 350 ବର୍ଷର ଥିଲେ।
ଆଜ୍ଞା।
ସେଠି 2 ବର୍ଷ ରଥଯାତ୍ରା ହେବା ପରେ ସନାକଳା ପାହାଡ଼ ଜାଣିଲା, ଆମେ ପଠାଣ ଜାଣିଥିଲା, ଯୁଦ୍ଧ ଆସିଗଲା। ଯୁଦ୍ଧ କରିବା ପରେ ଏଠି ଆସିକି ଜଣେ ଆସିକିରି ପହଞ୍ଚିଲା କୋଉଠି ନା ଆମର ଯମୁନା ପେଠରେ।
ଆଜ୍ଞା।
ଯମୁନା ପେଠରେ ଯେତେବେଳେ ପହଞ୍ଚିଲା, କୈବର୍ତ୍ତ ବେହେରାକୁ ଡାକିଲା, କହିଲା ଆରେ ବେହେରା, ବେହେରା, ଆମକୁ ଟିକେ ପାଖ, ଆମେ ସେପଟ ଏଇ ଖୁଦା କାଙ୍କଡ଼ ଖୁଦାକୁ ଯିବୁ ନା। ହଁ, ପାଖେଇଲା। ପାଖେଇଲା ଯେତେବେଳେ ଏଠାକା ତାକୁ ଛାଡ଼ି ଦେଇ ପଳେଇଲା। 2 ଦିନ ପରେ ଆସିଲା। 2 ଦିନ ପରେ 3 ଜଣ ଲୋକ ଆସିଥିଲେ। 2 ଦିନ ପରେ ଆଇଲା ଆସୁକୁ ଜଗନ୍ନାଥ ଏକୁଟିଆ ବସିଛନ୍ତି, ଦୁଇ ପଟେ ଦୁଇଟା ପଣ୍ଡା ବସିଛନ୍ତି। ବର୍ତ୍ତମାନ କହିଲା କ'ଣ, ଆରେ ବେହେରା, ଆମେ କ'ଣ ଖାଇବୁ, କିଛି ତ ନାହିଁ ଏଠି। ମୁଁ କହିଲି ଆଜ୍ଞା କିଛି ତ ନାହିଁ, ଏଠି କାଙ୍କଡ଼ ଫଳ ଅଛି। ତାହେଲେ ସେ କାଙ୍କଡ଼ ଫଳ ଆମକୁ ସିଝେଇକି ଦିଏ।
ଏଠି 4 ମାସ 16 ଦିନ ରହିଥିଲେ ଏଠି।
ସେଇଥିପାଇଁ କାଙ୍କଳ ଇଏ ହେଇଛି।
ଶିଖରି ହେଉଛି।
ଆଜ୍ଞା।
ହେଲା, ଏ ଜାଗା ସେଇଆ।
ଆସ।
ଜଗନ୍ନାଥ ଜଗନ୍ନାଥ ଏଇଠି
ଏବେ ନୂଆ ବାହାରିଛି।
ଆଜ୍ଞା।
ଗୋଟେ ଚନ୍ଦନ ପେଡ଼ି ବାହାରିଛି, ଗୋଟେ କୁଣ୍ଡ ବାହାରିଛି।
ନାଇଁ, ଜଗନ୍ନାଥ ଆମର ଏଇଠି ଲୁଚିକି ରହିଥିଲେ।
ଏଇଠି ଲୁଚିକି ଥିଲେ।
ଆଚ୍ଛା, କହିଲେ ମୁଁ ତ ଠିକ କହିବି। ଆଜ୍ଞା।
ରହସ୍ୟ କହୁଥିଲେ। ସୁନ୍ଦର ବିଲେଇ ଦେଖନ୍ତୁ। ତୁ ଦୀପ ଜାଳେ, ମୋର ଭିଡ଼ିଓ କରିବୁନି କିରେ? ଜୟ ଜଗନ୍ନାଥ ପ୍ରଭୁ। ମୋର ଭିଡ଼ିଓ କର।
ଜୟ ଜଗନ୍ନାଥ। ପ୍ରସାଦ ଟିକେ ପାଇଦଉନ।
ଭିଡ଼ିଓ ମୋର କରୁନୁ।
ରହୁନୁ।
ଦୀପ ଜାଳିଦେ।
ପ୍ରସାଦ ଧରିଛି ହାତରେ। ଆଚ୍ଛା, କି ଫଟୋ ହଉଛି କିରେ ପଟୁ। ବିଶାଲ, ବିଶାଲ, ପ୍ରସାଦ ଧରିଲୁ, ରଖୁନ। ହଁ, ସେଥିରେ କ'ଣ ଅଛି, ଚଳିବ। ହଁ, ମୁଁ ପାଇଛି, ମୁଁ ପାଇଛି ବା। ସମସ୍ତଙ୍କୁ ଟିକେ ଟିକେ ଦିଏ, ଦେବେ ଭାଇ। ନାଇଁ, ଟିକେ ଭୋଗ କରିଦେବା ଆଣିକି।
ରଖିଛ, ସେ ଗାଡ଼ି ବାଲା।
ଜୟ ଜଗନ୍ନାଥ ସ୍ୱାମୀ। ହଉ। ଯାଉନୁ, ସେ ଭିତରକୁ ଯାଉନୁ। କାଶିଆ ଭିଡ଼ିଓରେ ଆସିବାକୁ ଭାରି ଇଚ୍ଛା ତାର। ଦେଖିବେ ନା ସମସ୍ତେ, ମୁଁ ଯାଇଥିଲି। ଭଗବାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଟିକେ ଟିକେ କ'ଣ ବୁଲିବନି କିରେ? ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଯାଇଥିଲୁ। ଭିଡ଼ିଓଟା। ଏଠି ଆମର ମାନସିକ ଇଏ ବନ୍ଧା ଯାଉଛି।
ମାନସିକ କ'ଣ ରଖିଥିଲ କି?
ମାନସିକ ତ ବହୁତ ଅଛି।
ତ ଜଗା ଆମର ବହୁତ ଡାକ ଶୁଣିବେ ତମର।
ମାନସିକଟା ଟିକେ ବାନ୍ଧ ଭଲ କି।
ଜୟ ବାବା ଗଣେଶ।
ସମସ୍ତେ ଆସନ୍ତୁ, ବଢ଼ିଆ ପ୍ଲେସ୍।
ମୁଁ ତୋର କେମିତି ଭିଡ଼ିଓ କରୁଛି ଜାଣିଛୁ ଟି?
ଇଏ ଆମର କ୍ୟାମେରାମ୍ୟାନ୍ ଥିଲେ, ବର୍ତ୍ତମାନ ଆମେ କ୍ୟାମେରାମ୍ୟାନ୍ ହେଇଯାଇଛୁ। ଟିକେ ଲେଟ୍ରେ ଆସିଲେ, ଝାଡ଼ା ଯାଇଥିଲେ ବୋଧେ। ଗାଧେଇ ପାଧେଇକି ଆମେ ଜାଣିଛୁ ତମେ ଯେଉଁ ଗାଧେଇକି ଆଇଛ, ତ ମୁହଁ କହୁଛି ହେଲା। ବର୍ତ୍ତମାନ ପାଇଁ ଆର ପ୍ୟାଣ୍ଟ ଗୋଟେ ଆଣିଥିଲା ଯେ ପିନ୍ଧି ପାଇଲାନି ହେଲା।
ସେଠି ଯାଇ ଦର୍ଶନ କର। ଏଠି ଟିକେ ଦୀପ ଫିପ ନିଅ, ଚଷମା ପିନ୍ଧନି ନା। ବହୁତ ବଢ଼ିଆ ପ୍ଲେସ୍ ଇଏ।
ସେପଟ କୁଆଡ଼େ ଜାଗା ଅଛି ବୁଲିବା ପାଇଁ?
ଫଟୋ ଉଠିବା ଆଉ।